ଏ ବର୍ଷ ପଡୁନି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ, ସ୍ପଷ୍ଟ କଲେ ମୁକ୍ତିମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିର ଅଫିସରେ ପାଞ୍ଜିକାରଙ୍କ ବୈଠକ ପରେ ସୂଚନା। ଗତବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଦେଖିପାରିନଥିଲେ ଦୁର୍ଲଭ ବେଶ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖାଲି କରାଯିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ଭ୍ରମ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ଯାହା କରିଛନ୍ତି ନିଜେ। କେନ୍ଦ୍ର କି ଏଏସ୍ଆଇର ଭୂମିକା ନାହିଁ, ଅନ୍ୟ ଐତିହ୍ୟ ନୁହେଁ, କେବଳ ପ୍ରତ୍ୟାହୃତ ହୋଇଛି ଶ୍ରୀମନ୍ଦିର ବାଇଲ। 2021-22 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ର ଆକାର 1,70,000 କୋଟି ହେବାର ସୂଚନା। ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍କୁ ମଞ୍ଜୁରୀ। କରୋନା ଚ୍ୟାଲେଞ୍ଜ ଭିତରେ ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଏବଂ ରୋଜଗାର ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ଆଇନମନ୍ତ୍ରୀଙ୍କୁ ଇଙ୍ଗିତ କରି ଏତଲା ପରେ ନାବାଳକ ପୁଅର ବୟାନ। ଦୁର୍ଘଟଣା ଘଟିଲେ କାହାକୁ ଦୋଷ ନ ଦେବାକୁ ଫୋନ୍ରେ କହିଥିଲେ ବାପା। ତେଜିଲା ରାଜନୀତିକ ଆରୋପ ପ୍ରତ୍ୟାରୋପ। ଟିଟଲାଗଡ଼ ଜେଲ୍ରେ ମହିଳା କଏଦୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ମାମଲା। ଅଭିଯୁକ୍ତ ବିଚାରାଧୀନ କଏଦୀ ଏବଂ ଜେଲ୍ କର୍ମଚାରୀଙ୍କର ବୟାନ ରେକର୍ଡ କଲେ ଜେଲ୍ ଡିଆଇଜି। କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସୁଡ଼ଙ୍ଗ ଭିତରେ ଜୀବନ ଖୋଜା। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଅନ୍ୟ 180 ଜଣଙ୍କୁ ଠାବ ଲାଗି ଉଦ୍ୟମ ଜାରି। ଏଣେ ଚାନ୍ଦବାଲି ଯଶୀପୁର କୁଦ ଗାଁରେ ଲୁହର ବନ୍ୟା। ପୁଅର ନାଗାର୍ଜୁନଙ୍କ ସହିତ 3 ଦିନ ଯୋଗାଯୋଗ ହୋଇ ନପାରିବାରୁ ଆଶା ଆଶଙ୍କାରେ ପରିବାର। ରାଜ୍ୟସଭା କାର୍ଯ୍ୟକାଳ ସରିବା ଅବସରରେ 99 ମହାବାତ୍ୟା ବିଭୀଷିକା ମନେ ପକାଇ ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଏପଟେ ଆଜାଦଙ୍କ ଗୁଣଗାନ ବେଳେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ମୋଦି।